ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ବିଇଡି ଆସ୍ପିରେଣ୍ଟସକୁ ମୁଁ welcome କରୁଛି to a brand new strategy video. ଆଜିକା ଭିଡ଼ିଓରେ ଆମେ ଟିକେ କଥା ହେବା ଏମିତି ଲୋକମାନଙ୍କ ବିଷୟରେ, ଏମିତି ପିଲାମାନଙ୍କ ବିଷୟରେ, ଯେଉଁମାନେ ତାଙ୍କର ଲାଇଫରେ ପାଠ ସାଙ୍ଗରେ ବହୁତ ଅଲଗା କାମ ମଧ୍ୟ କରୁଛନ୍ତି। ନିଜର ଲାଇଫ ବଞ୍ଚିବା ପାଇଁ, ଗୋଟେ ପ୍ରପର ଲିଭିଂ ବଞ୍ଚିବା ପାଇଁ ସେ କୋଉଠି କାମ କରୁଛନ୍ତି, କୋଉ ଜବ୍ରେ ଇନଭଲ୍ଭ ଅଛନ୍ତି, ତା ସାଙ୍ଗରେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ଯୋଉ ବି ପିଲା, every individual personality out there, ଯେ କିଛି ନା କିଛି କାମ କରିକି ସାଇଡ୍ରେ ପାଠ ପଢୁଛି, ତାକୁ ଗୋଟେ big hats off from Vidyasagar Classes. ଏଇଟା ଗୋଟେ ବହୁତ ଷ୍ଟ୍ରେନ୍ଥର କଥା, କରେଜର କଥା କି ଗୋଟେ ଜାଗାରେ କାମ କରିକି, ପ୍ରେସର ନେଇକି, ତାପରେ ଆସିକି ପାଠ ପଢିବା, ପ୍ରିପେୟାର କରିବା, ନିଜର କରିୟର ବିଲ୍ଡ କରିବା, that takes a lot of courage and ସେଇଟା ତମର ଫର୍ଷ୍ଟ ଷ୍ଟେପ୍ ଟୁୱାର୍ଡ ସକ୍ସେସ୍। ଅଧେ ଲୋକ ତ ଭାବି ଭାବିକି ରହିଯାଆନ୍ତି, କରିବୁ କରିବୁନି, ପାଠ ଏତେ କାମରେ ଟାଇମ୍ ଯାଉଛି, ପ୍ରେସର ପଡୁଛି, ଷ୍ଟ୍ରେନ୍ଥ ଯାଉଛି, ତାପରେ ପୁଣି ଆସିକି ପାଠ ପଢ, ଏକ୍ଜାମ ଦିଅ, ବହୁତ ଯାତ୍ରା। ବଟ୍ ସେଇ ଲେଭେଲଟାକୁ କ୍ରସ୍ କରିକି ତମେ ଯଦି ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲଣି, you are already on the path to success, my friend. So ତମକୁ ଏଇ ଭିଡ଼ିଓଟା ଏଇଥିପାଇଁ ବନା ହେଇଛି ତମର ମୋରାଲ ବୁଷ୍ଟ କରିବା ପାଇଁ ଆଉ ତମକୁ କହିବା ପାଇଁ କି କେମିତି ଇଫେକ୍ଟିଭଲି ତମରେ ତମ ପାଠ ସହିତ ତମର ଅନ୍ୟ ଯାହା ବି କାମ ଅଛି, ଖାଲି ମାନେ ନୁହଁ ଯେ ଜବ୍ କରୁଛ, କିଛି ଫ୍ୟାମିଲି ରେସ୍ପନ୍ସିବିଲିଟି ଅଛି, କିଛି ପ୍ରକାର ରିଲେଟିଭ୍ସ ମାନଙ୍କ ରେସ୍ପନ୍ସିବିଲିଟି ଅଛି, ସବୁ ପ୍ରକାର ରେସ୍ପନ୍ସିବିଲିଟି ସହିତ ତମେ କେମିତି ପାଠ ପଢ଼ିପାରିବ। ଦେଖ, ସବୁବେଳେ ମୁଁ କହିଛି, ତମ ମନକୁ ପଚାର ତମେ କେତେ ଘଣ୍ଟା ଡେଡିକେଟେଡଲି ଦେଇପାରିବ। ସେଟା ରିଅଲିଷ୍ଟିକ୍ ଆପ୍ରୋଚ୍ ହେଲା। ଗୋଟେ ରିଅଲିଷ୍ଟିକ୍ କଥା ପଚାର, ବାବୁରେ, ତୁ କେତେ ଦିନ କେତେ ଘଣ୍ଟା ପାଠ ପଢ଼ିପାରିବୁ ବସିକି? ଆଉ ଯୋଉଟା ମନରୁ ଆସିଲା ସେଇଟାକୁ ଫିକ୍ସ କର। ତମେ କାମ କରିବାକୁ ଯାଉଛ, ନୋ ଡାଉଟ୍, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ୱାଟ୍ ଏଭର it is, ଯେତେ ଘଣ୍ଟା ବି କାମ କରୁଛ, ତା ସାଇଡ୍ରେ ତାକୁ ଛାଡ଼ିକି ତମ ବଡି କେତେ ପରମିଟ୍ କରିବ, ତମ ବ୍ରେନ୍ କେତେ ପରମିଟ୍ କରିବ, ନିଜକୁ ପଚାର ଆଉ ସେ ଟାଇମଟା ସେଟ୍ କର। ଯୋଉ ଟାଇମଟା ସେଟ୍ କଲ, ସେତିକି ଟାଇମ୍ ଯେମିତି ହେଲେ ବି ଗୋଟେ ଦିନ ଭିତରୁ ଏଠୁ ଟିକେ, ସେଠୁ ଟିକେ, ଏଠୁ ଟିକେ, ସେଠୁ ଟିକେ କରିକି ବାହାର କରିଦିଅ। ଦେର୍ ଆର୍ ଭେରିୟସ୍ ଏକ୍ସାମ୍ପଲ୍ସ ଯୋଉମାନେ ବହୁତ ଡିଫିକଲ୍ଟ ଜବ୍ରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସେଲ୍ସ ଲାଇନରେ କାମ କରୁଛନ୍ତି, ତାପରେ ବି କମ୍ପିଟିଟିଭ ଏକ୍ସାମ ପାଇଁ ପ୍ରିପେୟାର ହେଉଛନ୍ତି ସେଇ ଜିଲ୍ ସହିତ, ସେଇ ଏନ୍ଥୁସିଆଜମ୍ ସହିତ, ଯାହାଦ୍ୱାରା ସେମାନେ ଏକ୍ସାମ କ୍ରାକ୍ କରିପାରୁଛନ୍ତି। ତମମାନେ ବି କରିପାରିବ, ନିଶ୍ଚିତ କରିପାରିବ, ବଟ୍ ସେତିକି will power ଥିବା ଦରକାର। ଫର ଏକ୍ସାମ୍ପଲ ଦେଖ, ମୁଁ ଏଇଠି କାମ କରୁଛି, I am teaching, ମୋର ପ୍ରଫେସନ ଏଇଟା, but still I am also preparing for various exams. ମୁଁ ନିଜେ ଏକ୍ସାମ ଦଉଛି, I am taking out time for that and I am motivating everyone around me to take out time. So ଯଦି ମୁଁ କରିପାରୁଛି, anyone can do it. Simple ଜିନିଷ। If I can do it, anybody can do it. ବୁଝିପାରିଲ? ସୋ ଫିକ୍ସ କର ମୁଁ କେତେ ଘଣ୍ଟା ଦେଇପାରିବି। ସପୋଜ ତମେ କାମ କରିକି ଆସିଲ ଆଣ୍ଡ ତମେ ଡିସାଇଡ୍ କଲ ମୋତେ 3 ଘଣ୍ଟା ମୁଁ ପଢ଼ିପାରିବି। ସେଇ 3 ଘଣ୍ଟା ଆଖି ବୁଜିକି ନିଜର ଦିଅ। ସବୁ କାମ ସାରିକି ବସିକି ଶାନ୍ତ ମନରେ 3 ଘଣ୍ଟା ଡେଡିକେଟେଡଲି ପଢ଼। ମାନେ ମାଇଣ୍ଡ you, ଯୋଉ ପିଲା 8 ଘଣ୍ଟା ଦିନେ ପଢୁଥିବ, 2 ଘଣ୍ଟା ଦିନେ ପଢୁଥିବ, ତାପରେ ଘଣ୍ଟେ ପଢୁଥିବ, ତାପରେ 5 ଘଣ୍ଟା ପଢୁଥିବ, ତାଠୁ ବେଟର ତମମାନେ ପରଫର୍ମ କରିବ ଯୋଉମାନେ 3 ଘଣ୍ଟା କନସିଷ୍ଟେଣ୍ଟଲି ସବୁଦିନ ପଢୁଛ। ତାର ଇମ୍ପାକ୍ଟଟା ବେଶୀ ଅଧିକା ପଡ଼ିବ and it applies to everyone. ଯୋଉମାନେ ଟ୍ୟୁସନ କରୁଛ, ଯୋଉମାନେ କୋଉ ବି ଜାଗାରେ କାମ କରୁଛ, ଡଜଣ୍ଟ ମ୍ୟାରେଜ ହେଇଯାଇଛି, ହଜବେଣ୍ଡ ଅଛନ୍ତି, ଇନଲଜ୍ ଅଛନ୍ତି, ତାଙ୍କ କାମ ଅଛି, ଛୁଆ ଅଛି, ଡଜଣ୍ଟ ମ୍ୟାଟର। ବହୁତ ପିଲା ଏମିତି ଅଛନ୍ତି ଯୋଉମାନେ ବାହାସାହା ହେଇକି ଆସିକି ମଧ୍ୟ ପ୍ରିପାରେସନ କରୁଛନ୍ତି। ଆମର ନିଜର କେତେ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି। ଯଦି ସେମାନେ କରିପାରୁଛନ୍ତି, ତମେ କାହିଁ କରିପାରିବନି? This is all about our will power. ଯଦି will power strong ଅଛି, we can do anything. କିଛି ବି। ଯୋଉ ଶାହରୁଖ ଖାନ ଗୋଟେ ଲାଇନ୍ କହିଥିଲା, ଜାଣିଛ ନା ନାହିଁ? किसी चीज को अगर पूरे दिल से चाहो तो पूरी दुनिया उससे तुम्हें मिलाने के साजिश में लग जाती है and this is 100% correct. ଥରେ ମନରୁ ଡାକିକି ତ ଦେଖ, ପୁରା ଦୁନିଆ କ'ଣ, ପୁରା universe will try that that thing comes to you and ସେଟା ଆସିକି ହିଁ ରହିବ, ଦିନେ ନା ଦିନେ ରହିବ। ବୁଝିପାରିଲ? ସୋ ଲାଇଫରେ ତମର ଡେଡିକେସନ, ତମର ଡିଟର୍ମିନେସନ ସବୁ ଜିନିଷ ମ୍ୟାଟର କରିବ ଆଉ କନସିଷ୍ଟେଣ୍ଟଲି ସେ ଡେଡିକେସନ ଦେବାକୁ ପଡିବ। ସୋ ଜବ୍ ବାଟରେ ରହିଲା, ତାପରେ ତମେ କେତେ କ'ଣ କରିପାରିବ। ତା ସହିତ ଆଡିସନାଲ ଜିନିଷ କ'ଣ କରିପାରିବ? ରେଗୁଲାରଲି କୌଣସି ଗୋଟେ ୟୁଟ୍ୟୁବ ଚ୍ୟାନେଲ ହଉ, କୌଣସି ଗୋଟେ ଇନଷ୍ଟିଟ୍ୟୁସନ ହଉ ବା କୌଣସି ତମର ଗୋଟେ ଟିଚରଙ୍କ ସହିତ କନେକ୍ଟେଡ ରୁହ। ସୋ ଯେମିତିକି ତମର ଯୋଉଠି ଯାହା ପ୍ରୋବ୍ଲେମ ହେଲା, ତାଙ୍କୁ ପଚାରି ପାରିବ, ଓପେନଲି କହିପାରିବ କି ସାର୍, ଏଇଟା ମୁଁ ମ୍ୟାନେଜ କରିପାରିଲିନି, ଏଇ ଚାପ୍ଟରରେ ମୋତେ ପ୍ରୋବ୍ଲେମ ହେଉଛି, ମୁଁ କେମିତି ସାର୍ ଏଇଠି ଗ୍ରୋଥ କରିପାରିବି? ସୋ ଗୋଟେ ଗାଇଡେନ୍ସ ଥିବା ଦରକାର, ଗୋଟେ ଟର୍ଚ୍ଚ ଲାଇଟ୍ ଥିବା ଦରକାର। ଯେମିତି ଅନ୍ଧାର ଭିତରେ ଗଲାବେଳେ ଗୋଟେ ଟର୍ଚ୍ଚ ଲାଇଟ୍ ଦୂରରୁ ପଡୁଥିବ and that must be showing you କି ରାଇଟ୍ ପାଥଟା ବାବା କ'ଣ, କୋଉଠି ତୁ ଡେଭିଏଟ୍ କରିପାରିବୁ। So these things are very much necessary. So କିଛିଟା ପିଲା ଭାବନ୍ତି, ନାଇଁ, ଆମେ ସବୁ ଜିନିଷ ନିଜେ ନିଜେ କରିଦେବୁ, ଆଣ୍ଡ ସେମାନେ କରନ୍ତି ମଧ୍ୟ, ବଟ୍ କିଛି ଜଣଙ୍କୁ ଗୋଟେ ଗାଇଡେନ୍ସ ଦରକାର ପଡ଼େ ଆଣ୍ଡ ସେଇଟା ବହୁତ ହେଲ୍ପଫୁଲ୍ ହେବ। ସୋ ଫର୍ଷ୍ଟ ପଏଣ୍ଟ କ'ଣ? ନିଜକୁ ପଚାର କେତେ ଟାଇମ୍ ଦେଇପାରିବ। ସେକେଣ୍ଡ ପଏଣ୍ଟ ହେଲା କନସିଷ୍ଟେନ୍ସି ମେଣ୍ଟେନ୍ କର ଆଣ୍ଡ ଗୋଟେ ଗାଇଡ୍, ଗୋଟେ ଏନି ୱାନ୍, ଗୋଟେ ଫିଲୋସଫର, କାହାକୁ ବି ନିଜକୁ ଲାଇଫରେ ରଖ and be strong. You can do it. Many people are doing it. ଆଉ ତମେ ବି କିଛି ବି ପଛରେ ନୁହଁ। ଆଉ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ହେଉଛି, ୱାର୍କିଂ ପ୍ରଫେସନାଲ୍ସ ଆମ ସହିତ କଥା ହେବାକୁ ଚାହୁଁଛ, କିଛି ଲେସନ୍ ପ୍ଲାନ୍ ବିଷୟରେ କଥା ହେବାକୁ ଚାହୁଁଛ, ନିଶ୍ଚିତ କଲ୍ କରିବ। ତଳେ ନମ୍ବର ଦେଖାଯାଉଥିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, you can click it, you can call us and talk to us. କିଛି ପ୍ରକାର ପ୍ରୋବ୍ଲେମ ହେଉଛି, we are there to solve that for you. ଏବେ ଏମିତି ବି ଆମର ମୋଟୋ ଅଛି, ଘରେ ଘରେ ବିଦ୍ୟାସାଗର, ଆମେ ସବୁ ଘରେ ଯାଇକି ପହଞ୍ଚିବୁ, ତମ ପାଖରେ ପହଞ୍ଚିବୁ। Any problem, will be standing right there. ଯଦି କିଛି ଆଉ କଥା ଅଛି, କମେଣ୍ଟ ସେକ୍ସନ ନିଶ୍ଚିତ ଜଣାଇବ। I will respond to them. Thank you so much. Jay Jagannath.